ଜାତୀୟ ରାଜପଥର ଭଦ୍ରକ ଚରମ୍ପାଠାରେ ଏକ ଯାତ୍ରୀ ବିଶ୍ରାମାଗାର ପାଇଁ ବହୁବାର ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୁଫଳ ମିଳିନଥିଲା। ନାନାଦି ଦୁର୍ଘଟଣା ହେବା ସହିତ ଖରା ବର୍ଷାକୁ ମଧ୍ୟ ସମ୍ମୁଖୀନ ହେବାକୁ ପଡୁଥିଲା ଯାତ୍ରୀମାନଙ୍କୁ। ହେଲେ ଲାୟନ୍ସ କ୍ଲବର ସଭାପତି ଅଶୋକ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଚରମ୍ପା ଓଭରବ୍ରିଜଠାରେ ଲାୟନ୍ସ କ୍ଲବ ପକ୍ଷରୁ ଆଜି ଏକ ଯାତ୍ରୀ ବିଶ୍ରାମାଗାରର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ନରେନ ପଲାଇ, ଡିଜି ଗୌରୀଶଙ୍କର ଅଗ୍ରୱାଲ, ବିଡିଜି ପ୍ରଲୁବ୍ଧ ଜେନା ଯୋଗ ଦେଇଥିବା ବେଳେ ବସ୍ ସିଣ୍ଡିକେଟ୍ର ସମ୍ପାଦକ ଦିଲ୍ଲୀପ ନାୟକ, ଶିଶିର ମିଶ୍ର, ଭଗବାନ ଗୁପ୍ତା, ପ୍ରକାଶ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଲାୟନ୍ସ କ୍ଲବ ଭଦ୍ରକ ତରଫରୁ ଯେଉଁ ଚରମ୍ପାଠାରେ ଏକ ବସ୍ ଷ୍ଟପ୍ ପାଖରେ ଯେଉଁ ରେଷ୍ଟ ସେଟ୍ଟି ସେ କରେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ପ୍ରେସିଡେଣ୍ଟ ଠୁ ନେଇ ସମସ୍ତ ମେମ୍ବର୍ସମାନଙ୍କୁ। ଏହାଦ୍ୱାରା ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଏନ୍ଏଚ୍ରେ ଯେଉଁ ଗାଡ଼ି ଗଲାବେଳେ ଏଇଠି ୱେଟ୍ କରୁଛନ୍ତି ଯିବା ପାଇଁ ବସ୍କୁ, ଯେହେତୁ ଏଟା ବସ୍ ଷ୍ଟପ୍, ଏଟା ଷ୍ଟାଣ୍ଡ ନୁହେଁ, ସେଇନାଗି ଯେଉଁ ଆମର ଯେଉଁ ପ୍ୟାସେଞ୍ଜର ଆସୁଛନ୍ତି, ୱେଟ୍ କରୁଛନ୍ତି, ଏ ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ସେମାନେ ଏଇଠି ଛିଡ଼ା ହେଇପାରିବେ ଏବଂ ଆରାମରେ ବସ୍କୁ ଧରିକି ଯାଇପାରିବେ ଏବଂ ଓହ୍ଲେଇଲା ପରେ ମଧ୍ୟ ଏଠି ୱେଟ୍ କରିପାରିବେ। ଯାହା ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ଲାୟନ୍ସ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ଭଦ୍ରକ ବସ୍ ସିଣ୍ଡିକେଟ୍ର ସେକ୍ରେଟାରୀ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଲାୟନ୍ସ କ୍ଲବ ତରଫରୁ ନେଇଛନ୍ତି। ଲୋକମାନେ ଖରା ବର୍ଷାରେ ହଇରାଣ ହେଉଥିଲେ, ବସ୍କୁ ଅପେକ୍ଷା କରି ରହୁଥିଲେ। ଆଜି ଯେଉଁ ବସ୍ ଟର୍ମିନାଲଟା ହେଇଛି ବା ରେଷ୍ଟ ସେଟ୍ଟା ହେଇଛି, ବହୁତ ଖୁସିର କଥା। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ।
ମୁଁ ଏଇ ଚରମ୍ପାର ଜଣେ ଅଧିବାସୀ ତଥା ଲାୟନ୍ସ କ୍ଲବର ସଭାପତି। ମୁଁ ଦେଖିଲି ଲୋକମାନେ ଏଠି ଚଢ଼ିକି, ଯେଉଁ ପେଭର ଅଛି, ପେଭର ଚଢ଼ିକି ଲୋକ ଯିବା ଆସିବା କରୁଛନ୍ତି। ତେଣୁ ସେଥିପାଇଁ ମୋ ମନରେ ଗୋଟେ ଭାବନା ଆସିଲା, ଏଠି ଗୋଟେ ଯଦି ରେଷ୍ଟ ସେଟ୍ ହୁଏ, ଲୋକମାନେ ବହୁତ ଉପକୃତ ହେବେ। ଖରାରେ ଠିଆ ହେଉଛନ୍ତି ଏଠି, ଯେଉଁମାନେ ହକର ଅଛନ୍ତି ସେମାନେ ବି ବହୁତ କଷ୍ଟରେ ପାଉଛନ୍ତି। ତେଣୁ ତାଙ୍କ ପାଇଁ ମୁଁ ଚିନ୍ତା କଲୁ ଏଠି ଗୋଟେ ଷ୍ଟାଣ୍ଡ କରିବା ପାଇଁ। ଯାହା ହଉ, ଏ ଷ୍ଟାଣ୍ଡ ହେଇଛି ଆମର ଏମ୍ଏଲ୍ଏ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ତଥା ଆମର ପୂର୍ବତନ ଏମ୍ଏଲ୍ଏ ନରେନ୍ଦ୍ର ପଲ୍ଲୀ, ତାଙ୍କ ନିର୍ଦ୍ଦେଶରେ ଏଟାକୁ ସକ୍ସେସଫୁଲ୍ ଆମେ କରିଛୁ। ଏଟା ୟାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଖରା ବର୍ଷାର ଯେଉଁ ଲୋକମାନେ ଠିଆ ହେଇପାରୁନଥିଲେ, ଲୋକମାନେ ବାଲେଶ୍ୱର ଯିବା ପାଇଁ ବସିବା ପାଇଁ ଟିକେ ଜାଗା ପାଉନଥିଲେ, ତା ଦ୍ୱାରା ଏମାନେ ଉପକୃତ ହେବେ ବୋଲି ମୁଁ ଭାବୁଛି।
ଶେଷରେ ଲାୟନ୍ସ କ୍ଲବକୁ ସମସ୍ତେ ଧନ୍ୟବାଦ ଦେବା ସହିତ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।